ପୁରୀ ଜିଲ୍ଲାର ସୌନ୍ଦର୍ଯ୍ୟ ବଢ଼ାଉଥିବା ବାଲୁଖଣ୍ଡ ଅଭୟାରଣ୍ୟ ବାତ୍ୟା ପରେ ଛାରଖାର ହୋଇଯାଇଛି। ପ୍ରାୟ 74 ବର୍ଗ କିଲୋମିଟର ବ୍ୟାପୀ ଏହି ଅଭୟାରଣ୍ୟରେ ପ୍ରକୃତିର ପ୍ରଳୟ ଦେଖିବାକୁ ମିଳୁଛି। ଦିନେ ଏହାର ସବୁଜିମା ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ବେଳେ ଏବେ ଖାଲି ଉଜୁଡ଼ା ଜଙ୍ଗଲ। ମୂଳରୁ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ, ଆଉ କାଁ ଭାଁ କେତୋଟି ଥୁଣ୍ଟା ଗଛ ଆକାଶକୁ ଚାହିଁ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଅଭୟାରଣ୍ୟର ଆକର୍ଷଣ ପାଲଟିଥିବା ଚିତ୍ରା ହରିଣଙ୍କର ବାତ୍ୟା ପରଠାରୁ ଆଉ ଦେଖା ନାହିଁ।
ବାତ୍ୟା ଫୋନି ପ୍ରଭାବରେ ଛାରଖାର ହୋଇଯାଇଛି ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ। ପୁରୀ ତାଳବଣିଆରୁ ଗୋଲରାଗଡ଼ ପର୍ଯ୍ୟନ୍ତ 74 ବର୍ଗ କିଲୋମିଟର ବ୍ୟାପୀ ଏହି ଅଭୟାରଣ୍ୟର ସବୁଜିମାକୁ ସାଙ୍ଗରେ ଉଡ଼ାଇ ନେଇଛି ଫୋନି। ଏହି ଅଭୟାରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲେ ସ୍ପଟେଡ୍ ଡିଅର୍ ବା ଚିତ୍ରା ହରିଣ। ଗତ 3 ତାରିଖରେ ବାତ୍ୟା ଫୋନି ଏହି ଅଭୟାରଣ୍ୟରେ ତାଣ୍ଡବ କରିବା ପରେ ଆଉ ଗୋଟିଏ ହେଲେ ବି ହରିଣଙ୍କ ଦେଖା ମିଳୁନି। ଡିଏଫ୍ଓଙ୍କ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ଅଭୟାରଣ୍ୟରେ ଏହି ଟିମ୍ ତନ୍ନ ତନ୍ନ କରି ଖୋଜିବା ପରେ ମଧ୍ୟ ଗୋଟିଏ ବି ହରିଣଙ୍କ ପତ୍ତା ମିଳିନି। କୁହାଯାଉଛି, ପୂର୍ବ ଆକଳନ ଅନୁସାରେ ବାତ୍ୟା ଫୋନି ଗତ 3 ତାରିଖରେ ଏହି ବାଲୁଖଣ୍ଡ ଅଭୟାରଣ୍ୟର ଆଖପାଖରେ ମାଡ଼ ହୋଇଥିଲା। କେମିତି ଥିଲା ବାତ୍ୟାର ପ୍ରଭାବ, ରାସ୍ତାରେ ଲୋଟି ପଡ଼ିଥିବା ଏହି ବଡ଼ ବଡ଼ ଗଛକୁ ଦେଖିଲେ ସହଜରେ ଅନୁମାନ କରିହେଉଛି। ବିରାଟ ବିରାଟ ଗଛ ସବୁ ମାଟିରେ ଲୋଟି ପଡ଼ିଛି, ଆଉ କାଁ ଭାଁ କେତୋଟି ଥୁଣ୍ଟା ଗଛ ଠିଆ ହୋଇ ରହିଛି। ଅଭୟାରଣ୍ୟରେ ଏବେ ଜୋରସୋରରେ ଚାଲିଛି ଗଛ ସଫେଇ କାମ। ପବନର ବେଗ ଏତେ ତୀବ୍ର ଥିଲା ଯେ ଅଧିକାଂଶ ବଡ଼ ଗଛ ମୂଳରୁ ହିଁ ଭାଙ୍ଗି ପଡ଼ିଛି। ଦୀର୍ଘ 74 ବର୍ଗ କିଲୋମିଟର ବ୍ୟାପୀ ଏହି ବାଲୁଖଣ୍ଡ ଅଭୟାରଣ୍ୟର ସବୁଜିମା ସତେ ଯେମିତି କୁଆଡ଼େ ହଜିଯାଇଛି। ରାସ୍ତାରେ ଆମ ଗାଡ଼ି ଗଲାବେଳେ ଉଭୟ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା ଖାଲି ଥୁଣ୍ଟା ଗଛ। ଯେଉଁ ଅଭୟାରଣ୍ୟରେ ସୂର୍ଯ୍ୟ ଆଲୋକ ପଡ଼ୁନଥିଲା, ସେଠି ଏବେ ଖରା ତାତିରେ ମୁଣ୍ଡ ଫାଟିଯାଉଛି। ବର୍ତ୍ତମାନ ସମୟରେ ଅଭୟାରଣ୍ୟରେ ଥିବା ଚିତ୍ରା ହରିଣ ମୁଖ୍ୟତଃ ପାଚିଲା କାଜୁ ଫଳ ଖାଇବାକୁ ଜଙ୍ଗଲରେ ହିଁ ରହିଥାନ୍ତି। ତେଣୁ ବାତ୍ୟା ସମୟରେ ଏମାନେ ଜଙ୍ଗଲରେ ହିଁ ରହିଥିବା ଅନୁମାନ। ହେଲେ ବାତ୍ୟା ଚାଲିଯିବା ପରେ ବନ କର୍ମଚାରୀଙ୍କୁ କୌଣସି ଗୋଟିଏ ବି ଚିତ୍ରା ହରିଣ ଦେଖିବାକୁ ମିଳିନାହିଁ। ଆଖପାଖ ଗାଁକୁ ମଧ୍ୟ ଚାଲିଯିବାର କୌଣସି ସୂଚନା ନାହିଁ। ତେଣୁ କୁଆଡ଼େ ଗଲେ ଏତେ ସଂଖ୍ୟାରେ ଚିତ୍ରା ହରିଣ, ତାହା ସବୁଠାରୁ ବଡ଼ ରହସ୍ୟ ହୋଇ ରହିଛି। ପୁରୀ ଜିଲ୍ଲା ବାଲୁଖଣ୍ଡ ଅଭୟାରଣ୍ୟରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ପରର ଦୃଶ୍ୟ ପରଖିବା ପାଇଁ ଆମେ ଆସି ପହଞ୍ଚିଥିଲୁ ବାଲୁଖଣ୍ଡ ଅଭୟାରଣ୍ୟରେ ଏବଂ ଦେଖିଲୁ ଯାହା କହି ହୁଏନି, ବର୍ଣ୍ଣନା କରି ହୁଏନି ବି, ଯେଭଳି ଭାବରେ ଗୋଟେ ସବୁଜିମାରେ ଭରପୁର ଥିଲା ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ଜୀବଜନ୍ତୁ ମଧ୍ୟ ଭରପୁର ଥିଲେ। ଏବେ କିଭଳି ରହିଛି, ମୋ ସହିତ ଅଛନ୍ତି ଫରେଷ୍ଟର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଏବଂ ଯାହା ବି କୁହାଯାଇପାରେ କି ଗୋଟେ ବର୍ଣ୍ଣନା କରିହେବନି ଏଭଳି ଭାବରେ କ୍ଷୟକ୍ଷତି ଘଟିଛି ବାତ୍ୟା ପରେ ପରେ। କିଭଳି ଦେଖୁଛୁ, ଆମେ ଯାହା ଦେଖୁଛୁ ଆମେ ମଧ୍ୟ ନିଶ୍ଚିତ ଭାବେ ବର୍ଣ୍ଣନା କରିପାରୁନୁ ଏଭଳି ଭାବରେ ବାଲୁଖଣ୍ଡର କ୍ଷୟକ୍ଷତି ଘଟିଛି ଏବଂ ବିଶେଷ ଭାବେ କହିବା ଜୀବଜନ୍ତୁ ଏବଂ କ'ଣ କ'ଣ କ୍ଷୟକ୍ଷତି ଘଟିଛି।
ଆମର ବାଲୁଖଣ୍ଡ ଅଭୟାରଣ୍ୟଟି ପୁରୀ ତାଳବଣିଆଠୁ ଗୋଲରାଗଡ଼ ପର୍ଯ୍ୟନ୍ତ, ଏହାର ପରିସୀମା ହେଉଛି 74 ବର୍ଗ କିଲୋମିଟର। ଏହା ଭିତରେ ଆମର ସ୍ପଟେଡ୍ ଡିଅର ଯେଉଁ ଚିତ୍ରା ହରିଣ ପ୍ରାୟ 4000 ପର୍ଯ୍ୟନ୍ତ ଆମର ଗଣନା ଅନୁସାରେ ଆମେ ଜାଣିଛୁ। ଏ ଯେଉଁ ଫାଇଲିନ୍ ଆସି, ଏ ଆମର ଫୋନି ଆସିଲା 3 ତାରିଖରେ, ହଠାତ୍ ମାଡ଼ି ଆସିବା ପରେ ଆମର ବନ୍ୟଜନ୍ତୁମାନେ ପ୍ରାୟ ଜଙ୍ଗଲ ଭିତରେ ଇଲେ କାଜୁ ସିଜନ୍ ସବୁ ତାର ଯେଉଁ ଫଳ, ପାଚିଲା ଫଳଟି ଖାଇବା ପାଇଁ ସେମାନେ ବାହାରକୁ କୁଆଡ଼େ ଯାଆନ୍ତିନି। ଏ ଭିତରେ 8ଟାରୁ 9ଟା ଭିତରେ ଯେତେବେଳେ ଆରମ୍ଭ ହୋଇଯାଇଛି, ସେମାନେ ବି ବାହାରକୁ କୁଆଡ଼େ ଯାଇପାରିନାହାନ୍ତି। ଆମେ ଏପର୍ଯ୍ୟନ୍ତ କାଜୁଆଲିଟି ଆମର 5ଟି ଟିମ୍ ବି ଆମ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ 5ଟି ଟିମ୍ ଗଠନ କରାଯାଇ ଜଙ୍ଗଲକୁ କିନଭିନ କରି ଆମେ ପ୍ରତି ଟିମ୍ ଯାଇ ବୁଲିକିରି ଆସୁଛନ୍ତି। କିନ୍ତୁ ଜନ୍ତୁ ଦେଖୁଛନ୍ତି, ଖୋଜ ଦେଖୁଛନ୍ତି, କାଜୁଆଲିଟି ମରି ପଡ଼ିଥିବା ଜନ୍ତୁ ଏପର୍ଯ୍ୟନ୍ତ ଆମେ ପାଇନୁ। ତା ସହିତ ପାଖ ଗାଁ ପଡ଼ିଶା ଗୁଡ଼ିକ ବି ଆମେ ଯାଇକିରି
ପରବର୍ତ୍ତୀ କ'ଣ ରହିବ? ଆମେ ଯେଉଁ ଦେଖୁଛୁ ପୁରା ଜଙ୍ଗଲ ଗୋଟେ ସଫା ହେଇଯାଇଛି ଏବଂ ପରବର୍ତ୍ତୀର
ପରବର୍ତ୍ତୀର ଏ ଯଦି ପୁନର୍ ବୃକ୍ଷରୋପଣ ନ କରାଯାଏ, ତାହେଲେ ଆମର ପରିବେଶ ତ ଇଏ ହେବା ସହିତ ବନ୍ୟଜନ୍ତୁମାନେ ରହିବା ପାଇଁ ବାସସ୍ଥଳୀ ପାଇବେନି।
ଯାହାଫଳରେ କି
ନିଶ୍ଚିତ ଭାବେ କହିପାରିବା, ଯଦି ବାଲୁଖଣ୍ଡର ପୁନରୁଦ୍ଧାର ନ କରାଯାଏ ଏବଂ ଯଦି ପ୍ଲାଣ୍ଟେସନ୍ ନ କରାଯାଏ, ତାହେଲେ ହୁଏତ ବନ୍ୟଜନ୍ତୁଙ୍କ ପାଇଁ ଗୋଟେ ବିପଦ ମାଡ଼ି ଆସିବ। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ଯିଏକି ଫିଲ୍ଡ ଆସିଷ୍ଟାଣ୍ଟ ଅଛନ୍ତି, ଯିଏକି ଗୋପାଳ ସାହୁ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବେ। ଯେହେତୁ ଆପଣ ଦେଖୁଛନ୍ତି ବାଲୁଖଣ୍ଡ ଅଭୟାରଣ୍ୟ ପୂର୍ବରୁ କ'ଣ ଥିଲା, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ଚାଲିଛି ଏବଂ ତାର କିଭଳି ଭାବରେ ତାର ଗୋଟେ ଯେଉଁ କୁହାଯାଏ ପୁନରୁଦ୍ଧାର ହେବ, ମୁଁ ପୁଣି ଆଉଥରେ ସବୁଜିମା ହସି ଉଠିବ?
ଆମେ ପୁନରୁଦ୍ଧାର କରିବା ପାଇଁ ଚାହୁଁଛୁ। ରୋଡ଼ ବନ୍ଦ ହେଇଯାଇଛି, ସେଥିପାଇଁ ଭୁବନେଶ୍ୱର ଡିଭିଜନ ମ୍ୟାନେଜର ଆମକୁ ପଠାଇଛନ୍ତି ରୋଡ଼ ରେଜିଷ୍ଟ୍ରେସନ କରିବା ପାଇଁ। କେଉଁଠି ଗଛପତ୍ର ପଡ଼ିଛି, ସେଥିପାଇଁ ଆମେ ଯୋଡ଼େ JCB ଆଉ ଲୋକ 10 ଜଣ ଧରିକିରି ମୁଁ ଟିମ୍ ଧରିକି ମୁଁ ବୁଲୁଛି।
ନିହାତି ପକ୍ଷେ ଯାହା ଆମେ ଫରେଷ୍ଟର ଏବଂ ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ସହିତ ଆଲୋଚନା କରିଥିଲେ ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ମୋଟାମୋଟି କହିବା କିଛି ଗୋଟେ ବି ବୃକ୍ଷ ବଞ୍ଚିନି ଏବଂ ଯେଉଁ ବାତ୍ୟା ପରର ଯେଉଁ ଫନି ଯାହା ଦୃଶ୍ୟ ଏବଂ କୁହାଯାଏ ଏଇଠାରେ ହିଁ ମାଡ଼ ହେଇଛି, ବାଲୁଖଣ୍ଡ ଅଭୟାରଣ୍ୟ ମାଡ଼ ହେଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେଉଁ କାଜୁଆଲିଟି ମଧ୍ୟ ଜିରୋ ଅଛି ବୋଲି କୁହାଯାଉଛି। ତେବେ ଆକଳନ କରାଯାଏନି, ପୂର୍ବ ଦେଖାଯିବ କେତେ ଆକଳନ ରହୁଛି ଏବଂ କେତେ ଜୀବଜନ୍ତୁ ମରିଛନ୍ତି ତାହା ଉପରେ ନଜର ରହୁଛି। ଏବେ ବର୍ତ୍ତମାନ ଚାଲିଛି ଯାହା ଜଙ୍ଗଲ ସଫା କାର୍ଯ୍ୟକ୍ରମ ଚାଲିଛି।
ମାଟି ତଳେ ପୋତି ହୋଇଗଲା କୁଡ଼ିଆ। ଚନ୍ଦ୍ରଭାଗାରେ ବାତ୍ୟା ଫୋନିର ଭୟାବହତା ଏତେ ଥିଲା ଯେ ଛୋଟ କୁଡ଼ିଆ, ଡଙ୍ଗା ଓ ଜାଲ ଉପରେ ବାଲି ଚରିଯାଇଛି। କୋଣାର୍କ ଚନ୍ଦ୍ରଭାଗାର ତଳିଆ ଅଞ୍ଚଳରୁ ଆଗୁଆ ଲୋକଙ୍କୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ଫଳରେ ଜୀବନ ସିନା ବଞ୍ଚିଗଲା, ହେଲେ ଜୀବିକା ହରାଇଲେ 1200 ମତ୍ସ୍ୟଜୀବୀ ପରିବାର।
ଆମେ ଆସି ପହଞ୍ଚିଛୁ ଏବେ କୋଣାର୍କ ଚନ୍ଦ୍ରଭାଗାର ଯେଉଁ ବସ୍ତି ରହିଛି, ମତ୍ସ୍ୟଜୀବୀ ବସ୍ତି ରହିଛି, ସେ ବସ୍ତି ଭିତରେ ଅଛୁ ଏବଂ ବାତ୍ୟା ପରର ଦୃଶ୍ୟ ଦେଖିଲେ ଯେଭଳି ଭାବରେ ଗୋଟେ ବାଲି ଭିତରେ ଗୋଟେ ପୋତି ହେଇଯାଇଛି ଏବଂ ବାଲି ସ୍ତୂପ ପାଲଟି ଯାଇଛି ଘର ଗୁଡ଼ିକ। ବିଶେଷ ଭାବେ ବହୁତ କ୍ଷୟକ୍ଷତି ହେଇଛି ଏଠି, ମତ୍ସ୍ୟଜୀବୀ ପରିବାରର ବହୁତ କ୍ଷୟକ୍ଷତି ହେଇଛି। ମୁଁ ସେମାନଙ୍କର ଯେଉଁ ଯାହା କୁହାଯାଏ ଯେଉଁ ପେଟ ପାଟଣା ପାଇଁ ଡଙ୍ଗା ଖଣ୍ଡିକ ଥାଏ, ସେ ଡଙ୍ଗା ଖଣ୍ଡିକ ମଧ୍ୟ ସେମାନଙ୍କର ପୋତି ହୋଇଯାଇଛି। ସେମାନେ ଏବେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏଇ ଯେଉଁ ଚନ୍ଦ୍ରଭାଗା କୂଳର ଯେଉଁ ବସ୍ତି ରହିଛି, ମତ୍ସ୍ୟଜୀବୀ ବସ୍ତି ରହିଛି ଏବଂ ବିଶେଷ ଭାବେ କହିପାରିବା ଏଇଠି ପ୍ରାୟତଃ 5ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟ ରହୁଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେଉଁ କେତେ କ୍ଷୟକ୍ଷତି ହେଇଛି। ଆମେ ଦେଖୁଛୁ ଯାହା ଘର ଗୁଡ଼ିକ ବାଲିରେ ମଧ୍ୟ ପୋତି ହେଇଯାଇଛି। ଏବେ ମଧ୍ୟ କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର?
ବେଶୀ ଲସ୍ ହେଇଯାଇଛି, ମାନେ ମିନିମମ୍ ଜଣଙ୍କର ମାନେ ଗୋଟେ 1 ଲାଖ୍ରୁ 2 ଲକ୍ଷ ପର୍ଯ୍ୟନ୍ତ ବି ଲସ୍ ହେଇଯାଇଛି। ଆମେ ଯେତେବେଳେ ସାଇକ୍ଲୋନ୍ ଲ୍ୟାଣ୍ଡ ହେଇଛି, ଆମେ ଅଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର କିଛି ଲୋକ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଅଛି।
ଘର ଫର ସବୁ ପୋତି ହେଇଯାଇଛି ଆପଣମାନେ, ଆମେ ଯାହା ଦେଖୁଛୁ, ତ କେମିତି କ'ଣ ପୁନରୁଦ୍ଧାର କରିବେ, କେମିତି ତାକୁ ପୁଣି ଇଏ କରିବେ?
ମାନେ ଯଦି କିଛି ଗଭର୍ଣ୍ଣମେଣ୍ଟ ଲୋକ ଆସିକି କ୍ରେନ୍ କ'ଣ ଆସିକି ଆଣିକି ସେଟା ଉଠେଇଲେ ଆମେ କ'ଣ ରିକଭର ହେବ, ନହେଲେ ଏମିତି ଆମ ଲୋକ ନେବ ମାନେ ରିକଭର କରିବା ପାଇଁ ବେଶୀ ସମୟ ଲାଗିବ।
ପରିବାର ଆମର କିଛି ନାହିଁ ଇଆଡ଼େ, ଜାଲେ ଗଲେ ଖାଇଲେ ଲୋକ, ଆମେ ଜାଲେ ନଗଲେ ଉପାସ ରହିବ। ସେମିତି ଚଳିଲା ଲୋକ, ଏମାନେ ସମସ୍ତ ଗରିବ ଲୋକ, ଏଇଟା ଆସିକିରି ଏ କୋଟିକିରି ଖାଇଲେ ଲୋକ ଆମେ, ଆଉ କିଛି ଆମେ ପରିବାର।
ଏଇଠି ଯାହା ଆମେ ବୁଝୁଥିଲେ ସମସ୍ତେ ମତ୍ସ୍ୟଜୀବୀ ପରିବାର, ଏମାନେ ଡଙ୍ଗା ନେଇକି ଗଲେ ହିଁ ମାଛ ଧରିବେ, ବିକ୍ରି ହେଲେ ପରିବାର ଯେଉଁ ପ୍ରତିପୋଷଣ କରିବେ। ଅବଶ୍ୟ ଆମେ ଦେଖୁଛୁ ଯାହା ଆପଣଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି ଏବଂ ବାଲିରେ ମଧ୍ୟ ଡଙ୍ଗା ସହିତ ଆପଣଙ୍କର ଘର ମଧ୍ୟ ପୋତି ହେଇଯାଇଛି। ତାକୁ କିଭଳି ଭାବରେ ଘରକୁ ପୁଣି ଉଠେଇବେ, କେମିତି ଡଙ୍ଗା?
ଘର ମିଶିନି ଆଜ୍ଞା, ସବୁ ସେଗୁଡ଼ାକ ଧର ପଶିକି ସବୁ ବାଲି ଭିତରେ ସବୁ ରହିଛି। ଆଉ ଟୋଟାଲି ଏପର୍ଯ୍ୟନ୍ତ କେହି ସାହାଯ୍ୟ ଭଲ ମନ୍ଦ କେହି କିଛି କରୁନାହାନ୍ତି, କିଛି ଏପର୍ଯ୍ୟନ୍ତ ବି କିଛି ଆସି ପହଞ୍ଚି ପାରୁନି ଆଜ୍ଞା ଏଇଠି। ଆଉ ତାପରେ ଘର ଦ୍ୱାର ଭଲ ମନ୍ଦ ଏଗୁଡ଼ା ସବୁ ଟୋଟାଲି ଇଏ କରନ୍ତି। ଏଠି ନିହାତି ଧର 1200 ଖଣ୍ଡେ ଲୋକ ପିଲା ପରିବାର ଧରିକି ଆମେ ସବୁ ରହୁଛୁ ଏଠି। ଆଉ ଟୋଟାଲି ତ ଏଠି କିଛି କେହି ମିଳୁନାହାନ୍ତି ନା, ରାସ୍ତାଘାଟର ବର୍ତ୍ତମାନ କିଛି ନାହିଁ, ସଫା ନାହିଁ, କିଛି ନାହିଁ। କେଉଁ ପ୍ରଶାସନ ଏଠିକି ବି କେହି ଆସିପାରୁନାହାନ୍ତି ନା, କିଛି ଆମକୁ ଜରି ଖଣ୍ଡେ ବି ମିଳିପାରୁନି। ଆମ ଘର ଦ୍ୱାର ପୋତି ହେଇକିରି ପିଲା ଛୁଆ ସବୁ।
ଆମେ ଯେଉଁ ଦେଖାଉଥିଲୁ ବାତ୍ୟା ପରର ଦୃଶ୍ୟ ହିଁ ଦେଖାଉଥିଲୁ, ବାତ୍ୟା ପରେ କିଭଳି ଭାବରେ ଯେଉଁ କୋଣାର୍କ ଚନ୍ଦ୍ରଭାଗା ବସ୍ତି ରହିଛି, ମତ୍ସ୍ୟଜୀବୀ ବସ୍ତି, ଆଉ ତାହା ବର୍ତ୍ତମାନ ପୋତି ହେଇଯାଇଛି। ପ୍ରାୟତଃ କହିପାରିବା ପ୍ରାୟ 50ରୁ ଅଧିକ ଘର ମଧ୍ୟ ବାଲି ଭିତରେ ପୋତି ହେଇଯାଇଛି। ଏଥିସହିତ ସବୁଠାରୁ ବଡ଼ କଥା ହେଲା ଯେଉଁ ମତ୍ସ୍ୟଜୀବୀମାନଙ୍କର ଯେଉଁଟା ଡଙ୍ଗା ଥିଲା, ସେ ଡଙ୍ଗାରେ ସେମାନେ ଯାଆନ୍ତି ସମୁଦ୍ରକୁ ମାଛ ମାରିବା ପାଇଁ। ମାଛ ମାରି ସାରିଲା ପରେ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି ମାଛକୁ ବିକ୍ରିକି। ତାହା ମଧ୍ୟ ଡଙ୍ଗା ମଧ୍ୟ କ୍ଷୟକ୍ଷତି ହେବା ସହିତ ସିଏ ମଧ୍ୟ ବାଲିରେ ପୋତି ହୋଇଯାଇଛି। ତେବେ ପ୍ରଶାସନ 2 ଦିନ ପରେ 3 ଦିନ ପରେ ମଧ୍ୟ ଏବେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ଦେଖାଯାଉ ପ୍ରଶାସନ କିଭଳି ଏମାନଙ୍କୁ ସହଯୋଗ କରୁଛି, ଏମାନଙ୍କର କିଭଳି ଭାବରେ ରହୁଛି। ପୁଣି ଯେଉଁ କୁହନ୍ତି ଗୋଟେ ପରିବାର ବସାଇବାକୁ ହେଲେ କେତେ କିଛି କରିବାକୁ ପଡ଼େ ଏବଂ ମାନେ କ'ଣ କିଛି କରୁଛନ୍ତି, ଏବଂ ଯେହେତୁ ଏମାନେ ମତ୍ସ୍ୟଜୀବୀ ପରିବାର ଲୋକ ରହିଛନ୍ତି, ତେବେ ପ୍ରଶାସନ ଏମାନଙ୍କର ପହଞ୍ଚିଲା ପରେ ଏମାନଙ୍କୁ ପଲିଥିନ୍ ଏବଂ ରିଲିଫ୍ ସାମଗ୍ରୀ ମଧ୍ୟ ଦିଆଯିବା ପାଇଁ ଯାହା ସ୍ଥିର କରାଯାଇଛି। ତେବେ ଦେଖାଯାଉ ବାତ୍ୟା ପରେ ଯେଉଁ ଉଜୁଡ଼ିଥିବା ପରିବାରକୁ କିଭଳି ସଜାଡ଼ୁଛନ୍ତି ତାହାକୁ ନେଇ ସମୟ କହିବ। କୋଣାର୍କ ଚନ୍ଦ୍ରଭାଗାରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଠ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।